ଏଇ।
ଚାରିଟା।
ଏଇ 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 ଏଇ।
ଏ ତିନିଟା ବୋତଲ।
ଏଇ ତିନିଟା ବୋତଲ।
ହବ ନା ତିନିଟା? ଏତେ ବୋତଲ ଜିନିଷ ନେଇ ହବନି।
ଗୋଟେ ବୋତଲ।
ତମେ ଯାଉଛ, ଓଳେଇକି ନେଇଯାଅ। ଚାଲ ରାଜୁ, ମୁଁ ମାଡ଼ି ଦଉଛି।
ଗୋଟେ ଦିଟାର ପାଣି ଭରିଦେ। ଆଉ ତ ମୁଁ ପଛର ଗରା ଗିଲାସ ନେଇଯିବି। ବାପାକୁ ଝୁଲାର ସେ ଦିଟା ବୋତଲ ନହେଲେ ଆଉ ଦା ଦେଇଦେ।
ହଁ, ଚାଲ ଟିକେ ଧରିବ।
ବାଲ୍ଟିଟା ଟିକେ ଧୋଇ ଦଉନୁ। ବାଲ୍ଟିଟା ପାଣି, ବାଲ୍ଟି ପାଣିଟା ଟିକେ ଫୁଣିଦେ।
ସେ ପାଣି ଆଗେ ମାଡ଼ି ସାର, ପାଣି ହେଇଗଲେ ଧୋଇଦବା।
ହେଲେ ବାଲ୍ଟିଟା ଧୋଇଦେ। ଏଇନେ ଫିଙ୍ଗିବୁ ତ ପାଣି ଗୁଡ଼ା ପଛରେ ଫିଙ୍ଗିବୁ ନା ପାଣି ଗୁଡ଼ାକୁ?
9ଟା ହେଲାଣି, 9ଟା ହେଇଗଲାଣି।
ସେଇ ବାଟ ଆସିବ ନା କଣ କହିଦେଲେ?
ମୁଁ ହଁ କହିଥିଲି ଏଇଠିକି ଆସିବ ଯେ, ମୁଁ ସେଇଥିପାଇଁ କହୁଥିଲି ତମେ ଟିକେ ଚାଲିଲ ନେଇକି ଆସିକି ଏଠି ଝୁଲା ନେଇଯିବ। ନିଅ।
ତାଙ୍କୁ ଦେଖିଦେଇ ଆସିବ ବାହାରିଲେଣି କି କ'ଣ କହିଦେଇକି ତାପରେ ଏବାଟେ ପଳେଇବ। ଦା ନେଇଛ ନା?
ହେଇ ନିଅ। କାନ୍ଧେଇକି ନବ, ନହେଲେ ହାଡ଼ ହାତ ବୁଳେଇଲା ବେଳକୁ ପଡ଼ିବ।
ଏଇ ଏଇ ଏଇ।
ଏଇଠି ରଖିଦେଇଯାଉନ, ରଖିଦେଇଯାଅ।
ସେବାଟ ଦେଇଯିବେ।
ବଢିଆ ବାଟ ନା।
କିଏ କିଏ ଯିବା ଥାଇକି।
ଜୁତା ନେଇଯ, ଜୁତା ନେଇଯ। କଣ୍ଟା ମାଣ୍ଡିଛ, ପୁଣି କଣ୍ଟା ମାଣ୍ଡିବ।
କ'ଣ ବନେଇବୁ ତରକାରୀ?
ସେଇ ପୋଇ ନାଡ଼ି, ଆଳୁ, ବୋଇତାଳୁ ଆଉ ଅମୃତଭଣ୍ଡା ପକେଇ ଦେଇକି ରାନ୍ଧିଦବା।
ଘାଣ୍ଟ ଭଳିଆ କରିବୁ?
ହଁ।
ଓହୋ, ଛୁରୀ କାହିଁ ଦଉନୁ, ମୁଁ କାଟି ଦଉଛି।
ଏଇଟା ଛୁରୀ।
ଓହୋ, ଦେ କାଠଟା କାହିଁ ଆଣ। କୋଉଟା କାଟିମି?
କି କାଠ?
କୋଉଟା କାଟିମି, କୋଉଟାରେ ମୁଁ?
ପରିବା ନା?
ହଁ।
ତା ପରିବାଟା ଆଗେ ଦି ଫାଳ କରିଦଉନୁ, ସେ ଚଟେଇ ଉପରେ ରଖିକି କାଟିବୁ।
ଚଟେଇଟା କଟିଯିବନି ନା ଛୁରୀ ବାଜିକି? ଗୋଟେ ଗଡ଼ ନାହିଁ ନା?
ଗଡ଼ ଆସିବ।
କଷିବୁ ଜଳଟା।
ହୁଁ।
ଦେଖ।
ତାକୁ ପୋକା ଇଏ ବଢିଆ ବୋତଲଟା। ନାଲା ଅଛି।
ଏଟା ଖରାପ ହେଇଛି ନା କଣ ଏଗୁଡ଼ା? ଏଗୁଡ଼ା କ'ଣ?
ନା ନା, ସେଟା ମଞ୍ଜି।
ହୁଁ ହୁଁ।
ମାଟି ମଞ୍ଜି।
ହଦା ମଧ୍ୟ ମୁଁ କାଟି ଦଉଛି ଦେ। ବୋଇତାଳୁଟା ନା?
ଆଉ ପାଣି ବାହାରି ପରେ ଜରି ଯିବ ବା, ଆଉ ଘର ପାଇଁ ତରକାରୀ ରହିବନି କି?
ତରକାରୀ ରଖିବା କଥା ତୁ ମତେ ଲାଗୁଛି ତୁ କଥା ରାତି ପାଇଁ ରାନ୍ଧୁଛୁ ବୋଧେ।
ନା ନା।
ଆଉ?
ଧର ସେଠି ନିଆଯିବ ନା ତାପରେ ଆଇଲାନି।
ହାଇ, ସେ ଅନେଇଲାଣି ହେଇଠି।
ହ୍ୟାଲୋ।
ଏଇଭଳିଆ ସବୁଜିଆଟା, ଏଟା ଚୋପା ଛଡେଇବୁନି, ଏଇ ପାଖରୁ କାଟିଦବୁ ଚୋପା।
ଖା, ହଁ ଖା।
ଏଇଟା ଟିକେ ଛଡେଇଦବ। ଏଇଟା ତା ମାଉସୀ ପତ୍ର କାଢନି।
ମାଉସୀ ପତ୍ର?
ହୁଁ।
କଣ ମାଉସୀ ପତ୍ର?
ଏ ମାଉସୀ ପତ୍ର।
ତା ଉପରଟା ନା?
ହୁଁ।
ଆଉ?
ଏ ଭିତର ନଖର।
ଭିତରଟା କେମିତି କାଢିବୁ ଲୋ?
ଏଇଭଳିଆ ଛୁରୀରେ ଏଇଭଳିଆ ଟୁଙ୍କି ଦବୁ, ଏଇଭଳିଆ ଟାଣି ଦବୁ ନଖର।
ତ ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ପରିବା କଟା ସରିଗଲା ଆମର। ପରିବା କଟା ସରିଗଲା, ଇଏ ରୋଷେଇ ହେଲା ପରେ ବର୍ତ୍ତମାନ ୟା ପରେ ଯିବା ବିଲକୁ।
ବିଲକୁ ଯାଇ କ'ଣ କରିବୁ?
ବିଲୁ ଯାଇ କ'ଣ ତ ବିଲୁ ଗଲା ପରେ ଦେଖିବା। ମୁଁ ପ୍ରାୟ 8-9 ବର୍ଷ ପରେ ମୁଁ କଣ
କ'ଣ?
ମୁଁ ପ୍ରାୟ 8-9 ବର୍ଷ ପରେ ଯିମି ବିଲକୁ ଧାନ କାଟିବାକୁ। ତ ସାଙ୍ଗମାନେ, ବର୍ତ୍ତମାନ ପରିବା କଟା ସରିଗଲା ଆମର। ବର୍ତ୍ତମାନ ଆମ ଝିଅ ଏଠି ମସଲା ପାଇଁ ପ୍ରିପେୟାର କରୁଛି। ଓ ଶୋଇକି ଉଠିକି ଆଇଛି ତ ଲୋ ମାଲୋ। ହେଇ କଣ ଦେବେ? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ବିଲକୁ ଖାଲି ଗରା ନେଇକି। ପାଣି ଆଗରୁ ନେଇକି ଯିବା। ଲୋକ ପଡ଼ିଛନ୍ତି, ଆଜି ଧାନ କଟା ହେଉଛି। ତ ଚାରି ଜଣ ଲୋକ ପଡ଼ିଛନ୍ତି, ଧାନ କଟା ହେଉଛି। ତ ଆମେ ପାଣି ନେଇକି ଯିବି, ପଛରେ ଆସିକି ଖାଇବା ପୁଣି ନେଇକି ଯିବି। ତ ଚାଲନ୍ତୁ, ଦେଖାଉଛି ଆମ ବିଲ। ଓହୋ, ମୁଁ ପ୍ରାୟ କାଲି ନା ପହରଦିନ ରାତିରେ ଆସିକି ପହଞ୍ଚିନି। ହଁ, ଏଇ ବିଲ ବାଡ଼ି କାମ ପାଇଁ ଟିକେ ପଳିଯାଇଛି ଆଉ। ହଁ, ତ ସାଙ୍ଗମାନେ, ଏଇଠୁ ପାଣି ନେଇଯିବା। ଏଇ ବାଟ ନା ଏଇଠି ଯାଉଛି ନା, ମୁଡ଼ିକି ନେଇଯିବି, ଥାଉ ଘରେ ଅଛି। ତ ବର୍ତ୍ତମାନ ପାଣି ଭରାଇକି ବର୍ତ୍ତମାନ କାନ୍ଧେଇକି ନିଆ ହେଉଛି। ବର୍ତ୍ତମାନ ବାହୁବଳୀ, ବାହୁବଳୀ 2 ନାହାନ୍ତି 1। ତ ଆପଣମାନେ ଦେଖାଉଛି ବିଲ। ତ ବାତ୍ୟାର ସବୁ ଏଇ ବିଲର ସବୁ ଧାନଟା ସବୁ ଶୋଇଯାଇଛି, ଛାଇ ବି ପଡ଼ୁଛି। ଆଉ ସମସ୍ତଙ୍କର ଧାନ ସବୁ ପାଚିଗଲାଣି। ବର୍ତ୍ତମାନ ଧୀରେ ଧୀରେ କଟା ଆରମ୍ଭ ହେଉଛି। କଟା କିଛି ଆରମ୍ଭ ହେଇନି ସମସ୍ତଙ୍କର, ପ୍ରାୟ କିଛି ଲୋକ କାଟିଲେଣି। ଆମର ବି କିଛିଟା ବିଲ କଟା ହେଇଛି। ଆମର କେଉଁ ପଟରୁ କାଟୁଛନ୍ତି? ହାଇ, ସେଠି ଆମର କଟା ଚାଲିଛି ଧାନ, ବାପା ବି କାଟୁଛନ୍ତି। ବାପା, ପାଣି ଗରାଟା କୋଉଠି ରଖିବି? ବାପା, ପାଣି ଗରାଟା କୋଉଠି ରଖିବି? ଏଇଠିକି ନା, ଏଇଠିକି ନା? ପବନର ପୁରା ଶୋଇଯାଇଛି ଧାନ। ଏଟା ଶୋଇଯାଇଛି ନା ବାଉଁଶ ମଡ଼ା ହେଇଛି।
ହେଲା ପରେ ବାହାରିଗଲା ତୁ ବୁଢ଼ା ହେଲା ବେଳକୁ ତୋ ଛୁଆ।
ତମର ହାଇ ଲୋକଟା ହାଇଟା ପଡୁଛନ୍ତି କି?
ମାନେ ଦେଇ ଏ ଯୋଉ ଜୋଆ ନାଗିଥିଲା, କିଛି କ୍ଷତି ହେଇଛି କଣ ହେଇଛି? ସେ ଖାଇ ଆନ୍ତୁ। ଏଇ ଇଏ ଓଜନ ନାଗୁନି ନା? ଇଏଟା ହେଲା ଓଜନ ନାଗୁଛି ନା? ହଁ, ଏ ଜଷ୍ଟ ଲାଗୁଥିଲେ ତୋର ବାହାରି ଯାଇଥିଲା, ବାହାରି ଗଲା ପରେ ତୋର କ୍ଷୀର ଢୁକିଲା ପରେ ଲାଗିଛନ୍ତି, ଯୋଉଟା କ୍ଷତି କରିପାରିଲେନି। କ୍ଷତି କରିବା ପୂର୍ବରୁ କାମ ହେଇଗଲା, ସେଟା ନଷ୍ଟ ହେଇଗଲା। କୋଉଠି? ହଁ, ତୋର ପେଣ୍ଡେଇ ପଡୁଛି। ହଁ, ତୋର ଭୂତଳିଆର ନା ତୋର ନା?
ଏଇ ବିଲଟା ସେ ମୁଣ୍ଡରୁ ଆର ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ କଟା ହେଇଛି।
ବିଲରୁ ଫେରିଲା ପରେ ଯାଇକି ହେଉଛି ମଶାଣି କଥା ବୁଝିବୁ।
ଖାଇବାଟା ନେଇ କୋଉଠିକି ଆସିବି? ଏଇ ଖରାରେ ଖାଇବେ ନା?
ହଁ।
ଏଇଠି। ହଁ, ଦେଖ, ପୁରା ପବନର ପୁରା ସବୁ ଧାନ ଗୁଡ଼ା ଶୋଇଯାଇଛି। ତ ସାଙ୍ଗମାନେ, ଧାନ ମୁଁ ତ କାଟିଲି, ଭଲସେ ତ ହେଇପାରିଲାନି, ଯାହା ବି ହଉ ଅଳ୍ପ ଦୁଇଟା ଅଧଘଣ୍ଟା ଭଳିଆ କାଟିକି ଆଇଛି। ଆଉ ଫାର୍ଷ୍ଟ ଟାଇମ୍ ଧାନ କାଟିଲି, କି କଷ୍ଟ ବାବା, କମର ବଥା ହେଇଯିବ। କେମିତି କାଟୁଛନ୍ତି ଏମାନେ ଆପଣମାନେ ଦେଖୁଛି। ଦେଖନ୍ତୁ, ସବୁ ବହୁତ ଧାନ ଶୋଇଯାଇଛି ଏଇ ଯେଉଁ ଆସିଥିଲା ବାତ୍ୟା ପବନ। ଆଉ କିଛି ଏବେ ସବୁ କିଛି ଭଲ ଅଛି, କିନ୍ତୁ ବହୁତ ଶୋଇଯାଇଛି। ତ ଇଏ ସବୁ ପାଚି ବି ଗଲାଣି। ତ ଏସବୁ ଧାନ ପାଚି ବି ଗଲାଣି, ଆଉ କିଛିଟା ଦିନ ପରେ ଏସବୁ କାଟିବି ଆଙ୍କର। ଏ ଦେଖନ୍ତୁ ତ, କେତେ ଧାନ ସବୁ ଶୋଇଯାଇଛି, କେତେ ଧାନ। ଯାହା ଭାଗ୍ୟ ଭଲ ପାଣି ବେଶୀ, ଯାହା ଭାଗ୍ୟ ଭଲ ପାଣି ବେଶୀ ନାହିଁ, ନହେଲେ ସବୁ ଧାନ ଯାଇଥାନ୍ତା ଖରାପ ହେଇ, ନଷ୍ଟ ହେଇଯାଇଥାନ୍ତା ପୁରା। ବର୍ତ୍ତମାନ ମୁଁ ଯାଉଛି ଘରକୁ। ବାପା କହିଲେ ଯା ଖାଇବାଟା ନେଇ ଆସିବୁ। ମୁଁ ଯାଉଛି ବର୍ତ୍ତମାନ ଖାଇବାଟା ନେଇକି ଆସିବି। ଖାଇବାଟା ଆଣିକି ଦେଇ ସାରିଲା ପରେ ଆଉ ଅଧଘଣ୍ଟା ଭଳିଆ କାଟିକି ତାପରେ ପଳେଇବି। ଏକାଥରେ ବେଶୀ ସମୟ କାଟି ପାରିବିନି, ଫାର୍ଷ୍ଟ ଟାଇମ୍ ନା।
ତ କହିନି ଆସନା।
ହେଇଗଲା ନା ରେଡ଼ି?
ହଁ।
ଏଟା ଦେଖିବା।
ଏଟା ଭାତ।
ଏଟାର ଭାତ, ଏଟାର
ଏଟା ତରକାରୀ, ସେଟା ବେଲା ଥାଳି।
ଇଏ ଚଟୁ ଦେଇଛୁ ନା?
ହଁ, ଚଟୁ ନେଇ ଚାଲ।
କେତେଟା ଥାଳି ଦେଇଛୁ?
ପାଞ୍ଚଟା ଥାଳି ବା।
କାଇଁ ଲୋ, ପାଞ୍ଚ ଚାରିଟା ଦେଖାଉଛି।
ଆଉ ଗୋଟେ ଢଙ୍କା ହେଇଛି, କଦଳୀ ପତ୍ର ନିହାତି, ଯିଏ ଯୋଉଟା ଖାଉଛି ଖାଉ।
ହୁଁ, ତାହେଲେ ମୁଁ ଖାଇବିନି କି?
କି ହେଠି ଖାଇବୁ ନା କଣ? ଆଉ କେତେ?
ମୁଁ ତାହେଲେ ଯାଉଛି, ଦେଇ ଦେଇକି ଆଉ ଟିକେ କାଟି ଦେଇକି ପଳେଇ ଆସିବି ତାପରେ। ତାପରେ ପାଣି ତ ନେଇଗନି ତ, କୋଉଟା ଧରିବି ମୁଁ?
ତୁ ଚାଲ, ଧରନି ଭାତ। ଭାତ ଧର।
ଆଉ ତୁ କୋଉଟା ଧରିବୁ?
ମୁଁ ଘରୁ।
ତୁ ଯିବୁନି କି?
କୁଆଡେ?
ଥାଉ।
ଦୁସା।
ହଁ, ଚାଲ, ନେଇ ଚାଲ, ସେଇଠି ଖୋଲିବୁ, ଚାଲ।
ହାତ ଗୋଡ ଖାଲି ଶିର।
ଖୋଲିଦବ ତୁ ସେଇ ୟାକୁ ମାଡ଼ି ଦେଇଛି।
ବାପା ହେଠି ଦାନ୍ତ କଟମଟ ହବ।
ହଁ ବା।
ଏତିକି ଦେଇଛୁ ନା ଟାଇଟ୍ କରି?
ତାର ଅଛି ନା, ଖୋଲି ପାରିବେ କି ନ ଖୋଲି ପାରିବେ।
ହେଲେ ଚାମଚ ଚାଟିଆଟେ ଚାମଚ ଆଣୁନୁ।
ହଁ, ହେଇଯିବ ବୋଧେ। ସାଙ୍ଗମାନେ, ଖାଇବା ଧରିକି ବର୍ତ୍ତମାନ ଚାଲିଛୁ। ମୋ ମା ହାଇ ଆଗେ ଆଗେ ଚାଲିଛି, ମୁଁ ଖାଲି ଭାତ ଧରିକି ଯାଉଛି, ସେ ତରକାରୀ ଆଉ ଥାଳି ତାଟିଆ ସବୁ ନେଇକି ଯାଉଛି। କୋଉଠି ରଖିବା?
ଏଇଠି ଖାଇବେ ନା, କାହିଁ ଗଛ କାହିଁ? ଏଇଠି ପିଠିଆ ଖରା ଦେଇକି ଖାଇବି।
ତାହେଲେ କାଟିଦେବା ଏତିକି। ଆଣିନ ଦାଦା? ହଁ, ଏଇଟା କାଟିଦେବା ଏତିକି।
ମୁଁ ତ ତାଙ୍କ ହାବୁଡ଼ରେ ପଡ଼ି ଯାଇଥାନ୍ତି, ମୁଁ ଯାଇ କାନ୍ଦିଥାନ୍ତି ନା। ହସିବା କଥା ନୁହେଁ ଯେ, ଗୋଟେ କଥା ସେ ତ ମରିଗଲା ନକଲା ପରେ ତାକୁ ଛାଡ଼ିବନି।
ହଉ, ମୁଁ ତାହେଲେ ଯାଉଛି। କାଟି କୁଟା ଆସିବୁ, ସାଙ୍ଗରେ ଆସିବୁ ନା? ହଉ। ତ ସାଙ୍ଗମାନେ, ଖାଇଦେଲୁ, ମୁଁ ଖାଇଦେଲୁ, ବିଲରେ ଖାଇଦେଲୁ। ଭାତ ଅଧିକା ଟିକେ ଥିଲା ତ ଖାଇଦେଲୁ, ମା ମୁଁ ଖାଇଦେଲୁ। ମା ପଳେଇଲା ବାପାଙ୍କ ସହିତ ଧାନ କାଟିବା ପାଇଁ। ତ ସେ ସବୁ କାଟୁଛନ୍ତି ଧାନ, ଏ ପଛପଟ ଧାନ କାଟୁଛନ୍ତି। ମୁଁ ସବୁ ଏସବୁ ବେଲା ତାଟିଆ ଧରିକି ଯାଉଛି, ଘରକୁ ନେଇକି ରଖିଦେମି, ତାପରେ ଗାଧେଇମି। ଭାରି କଷ୍ଟ ଭାଇ, ବିଲ କାମ ଭାରି କଷ୍ଟ। ଯିଏ କରିଛି ସେ ଜାଣିଛି। ମୁଁ କେବଳ ଗୋଟେ ବର୍ଷ କରିଥିନି ଧାନ ରୁଆ ପୋତା ବେଳକୁ, ଆଉ ଏଇଥର ଆଇଛି ଧାନ କଟା ବେଳକୁ। ଶିଖିବା ଦରକାର ଧାନ କଟା, ବିଲ ବାଡ଼ି କାମ ନିହାତି ଟିକେ ଟିକେ ଜାଣିବା ଦରକାର। ତ ଚାଲ ଯିବା। ତ ସାଙ୍ଗମାନେ, ଆମ ଘରର ଏତେ ପଇସା ବାଲା ଯେ ଆମ ଘର ତିନିଟା ଚାକର ଆଣିଥିଲେ, ଦୁଇଟା କାମ ଛାଡ଼ିକି ପଳେଇଛନ୍ତି, ଆଉ ଗୋଟେ ହେଲା ସାନ ଚାକରାଣୀ। ଟିକେ ଦେଖାନି ମୁହଁଟା, ଟିକେ ଦେଖାନି। ଓଇ, ଆଉ ଆମ ବଡ଼ ଦିଟା ଚାକରାଣୀ ଯଦି ଦେଖୁଥିବ, ଦେଖ ସାନ ଚାକରାଣୀର ଅବସ୍ଥା କ'ଣ।